ଯାତ୍ରାରେ ବିବାଦ ଆପଣ ଶୁଣିଥିବେ, ହେଲେ ଏମିତିକା ବିବାଦ ବୋଧହୁଏ ଦେଖିନଥିବେ। ସୁନ୍ଦର ଅଭିନୟ ଦେଖି ଦର୍ଶକ ଯାତ୍ରା କାହାଣୀ ଭିତରେ ନିଜକୁ ହଜାଇ ଦିଅନ୍ତି। ନିକଟରେ ରସୁଲଗଡ଼ରେ ଯାତ୍ରା ଚାଲିଥାଏ। ଦମଦାର ଅଭିନୟ କରୁଥାନ୍ତି ଅଭିନେତା ରାଜବୀର। କାହାଣୀରେ ବାପା ମାଙ୍କୁ ପିଟିବାର ଦୃଶ୍ୟ ଥାଏ। ଏହି ଦୃଶ୍ୟକୁ ଭଲ ଭାବରେ ରାଜବୀର ଓ ଅନ୍ୟ କଳାକାର କରୁଥାନ୍ତି। ଏତିକି ବେଳେ ଚେୟାର ମାଡ଼ ହେଲା। ଦେଖନ୍ତୁ ଏହି ଦୃଶ୍ୟ। ଚେୟାର ମାଡ଼ କରିବା ପରେ ଜଣେ ଦର୍ଶକ ଷ୍ଟେଜକୁ ଉଠିଯାଇ ଖୁବ୍ ଜୋରରେ ଚିତ୍କାର କଲେ। କହିଲେ, ଏହି ସିନ୍ କଟାଯିବ, ବାପା ମାଙ୍କୁ କେହି ପିଟି ପାରିବେ ନାହିଁ। ବାସ୍, ଏତିକି କହିବା ମାତ୍ରକେ ହୋଇଥିଲା ତାଳି।
ଗୋଟେ ପୁଅ ଗୋଟେ ବାପା ମାକୁ ମାରିବା ମାଗରେ ଭଲ ଲାଗିବ କିଏ? ତାଳି ମାରା ପୁଅ। ଗୋଟେ ପୁଅ ବାଡ଼ଉ ବାହାଘର ବେଲ୍ଟ ଖୋଲିକି ବାପା ମାକୁ ବାଡ଼େଇବ? ସହିବ? କୋଉ ପୁଅ ସହିପାରିବ କି? ସେଥିପାଇଁ ଓ ଶୁଣନ୍ତୁ ଭାଇ, ଆସନ୍ତୁ ଟିକେ। ଏ ସିନ୍ଟା କଟାଯାଉ।
ଓଡ଼ିଆ ଦର୍ଶକଙ୍କ ଏଭଳି ରୁଚି ଦେଖି ନିର୍ଦ୍ଦେଶକ ମଧ୍ୟ ଏଥିରେ ରାଜି ହୋଇଥିବା ସୂଚନା ମିଳିଛି। ରଙ୍ଗମହଲ ଭଳି ଅନୁଷ୍ଠାନ ଏମିତି ସିନ୍ କରିବା ଉଚିତ ନୁହେଁ ବୋଲି କୁହାଯାଇଥିଲା। ଘଟଣାଟି ପୁରୁଣା ହୋଇଥିଲେ ମଧ୍ୟ ସେହି ଦର୍ଶକଙ୍କ ପାଇଁ ଯାତ୍ରା କିଛି ସମୟ ବନ୍ଦ ହୋଇଥିଲା।